8 ତାରିଖରୁ ରାଜଧାନୀରେ ଆରମ୍ଭ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସରେ 45ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀ ଭାରତୀୟ ଯୋଗଦେବେ। ଏଥିପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ 45 ଦେଶରୁ ପାଖାପାଖି 1500 ପ୍ରବାସୀ ଭାରତୀୟ ପଞ୍ଜୀକରଣ କଲେଣି। ସେପଟେ ପ୍ରବାସୀ ଭାରତୀୟଙ୍କୁ ରାଜକୀୟ ଆତିଥ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ପ୍ରବାସୀମାନେ ଯେପରି ରହଣି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନ ବିଷୟରେ ଅଧିକ ଜାଣିପାରିବେ, ବୁଲି ଦେଖିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ସଜେଇ ହେଉଛି ସାରା ସହର।
ହାତରେ ଆଉ ମାତ୍ର 4 ଦିନ ସମୟ। ବଡ଼ ଆୟୋଜନ ପାଇଁ ପୁରା ଦମରେ ଚାଲିଛି ପ୍ରସ୍ତୁତି। ଅତିଥିଙ୍କ ସ୍ୱାଗତ ଓ ସତ୍କାରରେ ସାରା ବିଶ୍ୱ ପାଇଁ ଉଦାହରଣ ସାଜିବ ଓଡ଼ିଶା। ଏଥିପାଇଁ ଏ ବିଶାଳ ପ୍ରସ୍ତୁତି। ଜାନୁଆରୀ 8ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଦିନରାତି ଚାଲିଛି କାମ। ଅତିଥିଙ୍କୁ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖାଇବାକୁ ଭାରତୀୟ ମନ୍ତ୍ରାଳୟ ସହିତ ମିଳିତ ଭାବେ ଉଦ୍ୟମ ଚଳାଇଛନ୍ତି ଓଡ଼ିଶା ସରକାର। ଏଥର ଓଡ଼ିଶାରେ ଆୟୋଜିତ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ପ୍ରବାସୀ ଭାରତୀୟଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ 45 ଦେଶରୁ ପାଖାପାଖି 1500 ପ୍ରବାସୀ ଭାରତୀୟ ପଞ୍ଜୀକରଣ କଲେଣି। ସେପଟେ ପ୍ରବାସୀ ଭାରତୀୟଙ୍କୁ ରାଜକୀୟ ଆତିଥେୟତା ପ୍ରଦାନ କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ପ୍ରବାସୀମାନେ ଯେପରି ରହଣି ଭିତରେ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନ ବିଷୟରେ ଅଧିକ ଜାଣିପାରିବେ, ବୁଲି ଦେଖିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ ମଧ୍ୟ କରାଯାଇଛି। ସେପଟେ ଆସନ୍ତା 6ରୁ 12 ତାରିଖ ଯାଏ ଆୟୋଜିତ ହେବାକୁ ଯାଉଛି ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଏହି ଅବସରରେ ଚିଲିକା ବିହଙ୍ଗ ଉତ୍ସବର ମଜା ଉଠାଇବେ ପ୍ରବାସୀ ଭାରତୀୟ। 164 ପ୍ରଜାତିର 11 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀଙ୍କୁ ଚିଲିକାରେ ଦେଖିପାରିବେ ବିଦେଶୀ ଅତିଥି।
ଓଡ଼ିଶା ଏକ ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ହେ। ଏଥିରେ ଆମର ବିଭିନ୍ନ ପ୍ରକାର ଜୀବଜନ୍ତୁଠୁ ଆରମ୍ଭ କରି ପଶୁପକ୍ଷୀ ସବୁ ଅଛନ୍ତି। ତାକୁ ଆଗକୁ ନେବା ପାଇଁ ଦେଶ ବିଦେଶରେ ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ପରିବେଶକୁ ସୁରକ୍ଷା, ସଂରକ୍ଷଣ ଏବଂ ଅଭିବୃଦ୍ଧି କରିବା ପାଇଁ ଗୋଟେ ମହୋତ୍ସବ ଚିଲିକା ବିହଙ୍ଗ ମହୋତ୍ସବ ମାନୁଛେ 6ରୁ 12।
ସେଭଳି ଜାନୁଆରୀ 5ରୁ 12 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା। ଏଥର ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆଖି ଆଗରେ ରଖି ସମୟ ଆଗରୁ ଆଦିବାସୀ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ଓଡ଼ିଶାର ଆଦିମ ସଂସ୍କୃତି ଓ ଜନଜାତି ପରମ୍ପରାର ଝଲକ ଦେଖିପାରିବେ ପ୍ରବାସୀ ଭାରତୀୟ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ସହର ଭିତରେ ତିଆରି ହେଉଛି ଆଦିବାସୀ ଗାଁର ଚିତ୍ର। ଏହି ମେଳାରେ ଓଡ଼ିଶାର ବିଭିନ୍ନ ପାରମ୍ପରିକ ଖାଦ୍ୟକୁ ନେଇ ଫୁଡ୍ ଫେଷ୍ଟିଭାଲର ଆୟୋଜନ ମଧ୍ୟ କରାଯାଉଛି। ସେଭଳି ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ଆଦିବାସୀ କଳା ପ୍ରଦର୍ଶନ ପାଇଁ ନ୍ୟାସନାଲ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲର ମଧ୍ୟ ଆୟୋଜନ କରାଯାଇଛି।
ITD ଥ୍ରୁରୁ ଆମକୁ ଯେଉଁ ଟ୍ରେନିଂ ସବୁ ଦିଆ ହେଇଥିଲା, ସେଇଠୁ ଆମେ ବହୁତ ଉପକୃତ ହେଇଛୁ। ଯେହେତୁ ଆମର ଆଚାର ପ୍ରଡ଼କ୍ଟ ଅଛି, ତାପରେ ଆମର ସେଇ ପାଖରେ ପୁଣି ଲାଖ ଆମର ଅଛି, ତାପରେ ଆମର ମହୁ ମଧ୍ୟ ପ୍ରଡ଼କ୍ଟ ଆମର ଚାଲିଛି।
ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱରର ବିଭିନ୍ନ ଐତିହ୍ୟସ୍ଥଳୀ ବୁଲିବା ସହିତ କଟକ, ପୁରୀ, କୋଣାର୍କ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏମିତିରେ କଟକର 5ଟି ପ୍ରମୁଖ ସ୍ଥାନ ଯେମିତିକି maritime museum, Silver City Boat Club, ନେତାଜୀଙ୍କ ଜନ୍ମସ୍ଥାନ, ବାରବାଟୀ ଦୁର୍ଗ, ଜଷ୍ଟିସ୍ ମ୍ୟୁଜିୟମ୍ ବୁଲିବେ ପ୍ରବାସୀ ଭାରତୀୟମାନେ। ଅତିଥିଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି କଟକ ସହର। ବିଶେଷ କରି ରିଙ୍ଗ ରୋଡର ମରାମତି ଓ ରାସ୍ତାକଡ଼ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି।
8, 9, 10 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ ସେ ଯେଉଁ hop on hop off bus, double decker bus ଗୁଡ଼ାକ ମଧ୍ୟ ଆସିଛି। ତ ଆମର ଯେଉଁ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯେଉଁ ସିଲଭର ସିଟି ବୋଟିଂ କ୍ଲବ୍ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯେଉଁ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, R&B ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି।
ସେଭଳି ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଇମେଲ୍ ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲର୍ଟ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ 650 ଜଣ ବରିଷ୍ଠ ପୋଲିସ ଅଫିସର। ସେଭଳି ସୁରକ୍ଷା ଦାୟିତ୍ୱରେ ରହିବେ ସେଣ୍ଟ୍ରାଲ ଆର୍ମ ଫୋର୍ସ। ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ପ୍ରବାସୀ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1965 ଜାରି କରିଛି ପୋଲିସ। ପ୍ରବାସୀ ଭାରତୀୟଙ୍କ ସେବାରେ 600 ପ୍ରବାସୀ ମିତ୍ର କାମ କରିବେ ବୋଲି କହିଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୁଲିସ ଏହି ଇଭେଣ୍ଟକୁ ସୁରକ୍ଷା ଏବଂ ଉତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ତୟାରୀ ପୂରା କରିଦିଆଯାଇଛି। ସିକ୍ୟୁରିଟି, ସେଫ୍ଟି, ଟ୍ରାଫିକ୍, ଖୁଫିଆ ଏସବୁ ଆସ୍ପେକ୍ଟରେ ପୁରା ଇନ୍ତଜାମ କରାହେଇଛି।
ପ୍ରବାସୀ ଭାରତୀୟ ଦିବସକୁ ଗ୍ରାଣ୍ଡ ୱେରେ ପାଳନ କରିବା ସହିତ ଅତିଥିଙ୍କ ସ୍ୱାଗତ ସତ୍କାରକୁ ବେଶ୍ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। Bureau report, News 7।